Welcome to Shriram Education. ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀରାମ ଏଜୁକେସନ୍କୁ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟର ଏକ୍ସରସାଇଜ୍ ଆମେ କରିବା। ଚାଲନ୍ତୁ ତାହେଲେ ପିଲାମାନେ, ଆମେ ଆରମ୍ଭ କରିବା ଅନୁଶୀଳନୀ। ପ୍ରଥମ ଅନୁଶୀଳନୀ 1A1, ଗୋଟିଏ ଚାପ୍ଟର ଅଛି, ଏକ୍ସରସାଇଜ୍ 1 ଅଛି କେବଳ, ତାରି ବିଷୟରେ ଆଲୋଚନା କରିବା। ଦେଖ, ପ୍ରଶ୍ନ କ'ଣ ଅଛି। 1 ନମ୍ବର ଦେଇଛି, ଏ ସେଟ୍ ଯଦି 1, 2, 3, 4 ହେଲେ ଉକ୍ତି ମଧ୍ୟରୁ କେଉଁ ଉକ୍ତି ଠିକ୍, ତା ପାଇଁ ଟି, ଭୁଲ ଉକ୍ତି ପାଇଁ ଏଫ୍ ଲେଖିବେ। ଦେଖ, ଦେଇଛି 3 ବିଲଙ୍ଗସ୍ ଟୁ ଏ, ମାନେ କ'ଣ? ତିନିଟା ହେଉଛି ଏ ସେଟ୍ର ଉପାଦାନ ଅଛି ତିନି ଏ ଭିତରେ, ତାହେଲେ ଏଇଟା କ'ଣ ହେବ? ଟ୍ରୁ। ଡବଲ ଏ ଦେଖ, 5 ବିଲଙ୍ଗସ୍ ଟୁ ଏ, ମାନେ କ'ଣ? ଫାଇଭଟା ହେଉଛି ଏ ସେଟ୍ର ଉପାଦାନ ଅଛି କି ଫାଇଭ୍ ଏ ଭିତରେ? ନାହିଁ, ତେଣୁ ଏଇଟା ହେବ F। Triple A, 4 not belongs to A, ମାନେ ସେ କହିଛି ଫୋର୍ଟା ହେଉଛି ଏ ସେଟ୍ର ଉପାଦାନ ନୁହେଁ, ମାତ୍ର ଏଠି ଫୋର୍ ଅଛି, ତେଣୁ ଏଇଟା ମଧ୍ୟ false. IV, 7 is not belongs to A, ତାହେଲେ ସାତଟାର ଉପାଦାନ ନୁହେଁ ଲେଖିଛି, ଠିକ୍ ଲେଖିଛି, ସାତ ଏଥିରେ ନାହିଁ, ତେଣୁ ଇଏ ମଧ୍ୟ ଠିକ୍। ଭି ଦେଖ, ଥ୍ରୀ ସେଟ୍ଟା ଯଦି ତିନିକି ନେଇକି ଯେଉଁ ସେଟ୍ଟା ହେବ, ସିଏ ବିଲଙ୍ଗସ୍ କରିବ ଏରୁ ଲେଖିଛି, ମାନେ ତିନିକୁ ନେଇକି ସେଟ୍ ଯେଉଁ ତିନି ସେଟ୍ଟା ବିଲଙ୍ଗସ୍ କରିବ ବୋଲି ଏରୁ ଲେଖିଛି। ମାତ୍ର ଦେଖ, ଏଇଠି ଆମର କ'ଣ ଏଇଟା ହେଇପାରିବ କି? ଥ୍ରୀଟା, ଥ୍ରୀ ଯେଉଁ ସେଟ୍ଟା ସେ ଏର ଉପସେଟ୍ ନୁହେଁ, ଉପାଦାନ ଗୁଡ଼ିକ ଉପସେଟ୍ ହୁଏ, ତେଣୁ ଏଇଟା ଆସିବ କ'ଣ? ଫଲ୍ସ ଆସିବ। ଦେଖ, ଥ୍ରୀ ସେଟ୍କୁ ନେଇ ଯେଉଁ ସେଟ୍ଟା ହେବ, ସିଏ ଗୋଟେ ଉପସେଟ୍ ହେବ ବୋଲି ଦେଇଛି, ତାହେଲେ ଏଇଟା ଉପସେଟ୍ ହେଇପାରିବ, ଏଇଟା ଠିକ୍, କିନ୍ତୁ ଉପାଦାନ ହେଇପାରିବ ନାହିଁ। ତାହେଲେ ଭି ଡବଲ I ଦେଖିବା, ଥ୍ରୀ ଗୋଟେ ଉପସେଟ୍ କି ଏର? ଏଇଟା ଭୁଲ। ଗୋଟେ ସେଟ୍ ଉପସେଟ୍ ହେଇପାରେ, ଗୋଟେ ଉପାଦାନ କେବେ ଉପସେଟ୍ ହେବ ନାହିଁ। ଥ୍ରୀ ଫୋର୍ ସେଟ୍ଟା ବିଲଙ୍ଗସ୍ କରିବ, ମାନେ ଉପାଦାନ ହେବ ଏର। ଇଏ ମଧ୍ୟ ଏଇଠି ଯାହା ଥିଲା, ଏଇଟା ମଧ୍ୟ ସେଇ ଏକା କଥା, ଏଇଟା ଆସିବ ଫଲ୍ସ। ଥ୍ରୀ ଆଉ ସେଟ୍ର ଯେଉଁ ଉପସେଟ୍ ହେବ, ଫୋର୍ ଉପସେଟ୍ ହେବ, ଏଇଟା ଆସିବ ଟ୍ରୁ। ଦେଖ, ଏ ସବୁ ତ ସେଟ୍ର ସେଟ୍ଟା ଆଉ ୟାର ଗୋଟେ ଉପାଦାନ କି? ଇଏ ମଧ୍ୟ ସେମ୍ ଜିନିଷ, ଫଲ୍ସ। ଏ ସେଟା ଉପସେଟ୍ ଆସିବ, ଏଇଟା ଆସିବ। ଦେଖ, ସେ କ'ଣ କହିଛି? I X, ଏଇଟା ଏ ସବୁ ତକ 1, 2, 3, 4କୁ ନେଇ ଯେଉଁ ସେଟା ଏର ଉପସେଟ୍, ସବୁ ତ ଉପାଦାନ ଏର ରହୁଛନ୍ତି, ତେଣୁ ଉପସେଟ୍ ହେଲେ ଏଇଟା ଟ୍ରୁ ଆସିବ। ଠିକ୍ ଅଛି, 1 ନମ୍ବର ସରିଯାଇଛି। ଆମେ ଏବେ 2 ନମ୍ବର ଦେଖିବା। କ'ଣ 2 ନମ୍ବର? 2 ନମ୍ବର ଦେଇଛି subset, superset, equal to, belongs to, not belongs to ସଂକେତ ବ୍ୟବହାର କରି ଉପଯୁକ୍ତ ସଂକେତକୁ ନିମ୍ନ ସ୍ଥାନରେ ଦେବା, ଯେଉଁଠି ଯେଉଁଟା ଆବଶ୍ୟକ। ତାହେଲେ ପ୍ରଥମେ ଦେଖ, ଏ ଆଉ ଏଠି ଅଛି ଏ ବି ସି ସେଟ୍, ତାହେଲେ ଏଇଟା କ'ଣ ହେବ? ଏଠି କ'ଣ ହେଇପାରିବ? ବିଲଙ୍ଗସ୍ ଟୁ ହେଇପାରିବ। ଏ ବିଲଙ୍ଗସ୍ ଟୁ କରୁଛୁ ଏଇ ସେଟ୍ରୁ। ସେମିତି ଡବଲ ଦୁଇଟା ସେଟ୍ ଦେଇଛି, ସେଟ୍ ଦେଲେ ଏ ସେଟ୍ଟା ହେଉଛି କ'ଣ? ଏହାର ଉପସେଟ୍, ଏ ସବସେଟ୍। ଏଠି ସି ଏ ବି, ଏଠି ସି ଏ ବି। ଦେଖ, ସବୁତକ ସି ଏ ବି ଉପାଦାନ ଆଗ ପଛେଇକି ଲେଖାଲେ ମଧ୍ୟ ଇକ୍ୱାଲ୍ ଅଛି, ତେଣୁ ଏଇଟା ରହିବ ଏତିକି। ତାହେଲେ ଆମେ ଦେଖିଲେ କ'ଣ ଏଇଟା ଆସିଛି? ଉପାଦାନ ଆଗ ପଛେଇକି ଲେଖା ହେଲେ ମଧ୍ୟ ସମାନ ଆସିବ, ତେଣୁ ଏଠି ସମାନ ଚିହ୍ନ ଆମେ ଦେବା। ଦେଖ, ପୁଣି ଆଇ ଭିରେ ଯେ ଡି ଅଛି, ଏଠି ଦେଖ, ଡି ଏ ବି ସି ର ଉପାଦାନ କି not belongs two ହେଇଯିବ ଏଠି। ଠିକ୍ ଅଛି। ତାପରେ ଦେଖ କ'ଣ ଅଛି ଭିରେ, ଏ ବି ଆଉ ସି, ଏ ବି ସେଟ୍ ଗୋଟେ କ'ଣ? ସିଏ ମଧ୍ୟ ଗୋଟେ ଉପସେଟ୍ ହେବ। ଏ ବି ସି ସେଟ୍ ଆଗରେ ରହିଗଲା, ଇଏ ତାର କ'ଣ? ଅଧି ସେଟ୍ ହେବ। ଠିକ୍ ଅଛି, ତାହେଲେ 2 ନମ୍ବର ସମସ୍ତେ ବୁଝିପାରିଥିବେ ପିଲାମାନେ। ଏବେ ଯିବା 3 ନମ୍ବରକୁ। କ'ଣ ଅଛି? ନିମ୍ନ ସେଟ୍ ତାଲିକା ପଦ୍ଧତିରେ ଲେଖ। ସେଠି ସୂତ୍ର ପଦ୍ଧତିରେ ଲେଖାଯାଇଛି, ଆମେ ତାକୁ ତାଲିକା ପଦ୍ଧତିରେ ଲେଖିବା। ଦେଖ କେମିତି ଲେଖିବା। ଆଇ ଆମେ ତ କୁଟିଳ ବନ୍ଧନୀ ଦରକାର। ପ୍ରଥମେ କୁଟିଳ ବନ୍ଧନୀ ଭିତରେ ହିଁ ଉପାଦାନ ଗୁଡ଼ିକ ଲେଖାଯିବ। ଏକ୍ସ ସଚ୍ that X ମାନେ ଏନ୍ ସେଟ୍ର ଉପାଦାନ ଏକ୍ସଟା, କିନ୍ତୁ ଏକରୁ ବଡ଼, 10ରୁ ସାନ, ତାହେଲେ କିଏ? 2, 3, 4, 5, 6, 7, 8, 9 ପର୍ଯ୍ୟନ୍ତ ଯାଇପାରିବ। ବୁଝିହେଲା ସମସ୍ତେ? ଇଏ ହେଉଛି, ଦେଖିପାରିଲେ? ସେମିତି ଦେଖିବା। ଦେଖ, ଡବଲ I କ'ଣ? ସେଇ ବ୍ରାକେଟ୍ କୁଟିଳ ବନ୍ଧନ ରଖିବା। 2n, 2n, N ହେଉଛି ଏନ୍ ସେଟ୍ର ଉପାଦାନ। ଏନ୍ଟା ହେଉଛି ମାନେ ଏନ୍ଟା ହେଉଛି ଗୋଟେ ଗଣନ ସଂଖ୍ୟା, ମାନେ ଚାରି କିମ୍ବା ଚାରିରୁ କମ୍, ତାହେଲେ 1, 2, 3, 4 ହେଇପାରିବ। ମାତ୍ର ସେ କେଉଁ ଆକାର ଅଛି? 2n ଆକାରରେ, ମାନେ ଦୁଇ ଗୁଣା ହେବ, ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ଦୁଇ ତିରି ଛଅ, ଦୁଇ ଚଉ ଆଠ।
ଠିକ୍ ଅଛି, ତାହେଲେ ଆମର ଆନ୍ସର ଆସିବ ଏଇ ବ୍ରାକେଟ୍ ରହିବ। ଏଇଟା ହେଲା ଡବଲ ଆଇର ଆନ୍ସର। ଠିକ୍ ଅଛି, ଏବେ ଦେଖିବା ଟ୍ରିପଲ୍ I. N ଯେପରିକି ଏନ୍ ଏକ ଯୁଗ୍ମ ମୌଳିକ ସଂଖ୍ୟା। ଯୁଗ୍ମ ମୌଳିକ ସଂଖ୍ୟା କିଏ? କେବଳ 2 ଅଛି ଯୁଗ୍ମ ମୌଳିକ ସଂଖ୍ୟା, ତେଣୁ 2 ହେବ ଏହାର ଆନ୍ସର। ସେମିତି I V, x such that x ଏକ ଯୁଗ୍ମ ସଂଖ୍ୟା, ମାତ୍ର ଏକ୍ସଟା ହେଉଛି କ'ଣ? 10, ଗୋଟେ ଗଣନ ସଂଖ୍ୟା ଏବଂ 10ଠୁ ସାନ। ତାହେଲେ ଯୁଗ୍ମ ସଂଖ୍ୟା କିଏ କିଏ ସବୁ 10ଠୁ ସାନ? 2, 4, 6, 8, ଗଣନ ସଂଖ୍ୟା ହେଇଥିବେ। ତାହେଲେ ଏଇମାନଙ୍କୁ ରହିଲା ଉପାଦାନ ଆସିଯିବେ। ଠିକ୍ ଅଛି, ତାପରେ ଭି ନମ୍ବର ଦେଖିବେ। ଦେଖ, ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, -5ରୁ ବଡ଼ କିମ୍ବା -5 ସହିତ ସମାନ ଏବଂ 4ରୁ ସାନ। ତାହେଲେ -5, -4, -3, -2, -1, 0, 1, 2, 4ରୁ ସାନ 3, ଆଉ 4 ତ ଆସିବନି, ତେଣୁ ଏଇମାନେ ରହିବେ ଉପାଦାନ। ଠିକ୍ ଅଛି, ବୁଝିହେଲା? ଏଇଟା ଆସିଲା, ଏଇଟା ଭି। ତାହେଲେ ଭି I ଦେଇଛି ଏକ୍ସ ଏକ ସପ୍ତାହରେ ଗୋଟିଏ ଦିନ। ଏଥିରେ କ'ଣ ଲେଖିବା ଆମେ? ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏମିତି ରବିବାର ପର୍ଯ୍ୟନ୍ତ ଆମେ ରଖିବା। ସବୁତକ ବାର ସମୂହକୁ ରଖିଦେଇପାରିବା। ଠିକ୍ ଅଛି, ଦେଖ, ତାପରେ ଦେଇଛି ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, 2 ଆଉ 3 ଭିତରେ ଗଣନ ସଂଖ୍ୟା ଅଛି କିଛି କି? ତେଣୁ ଏଇଟା ଫାଇ ସେଟ୍ ହେବ ବା ଶୂନ୍ୟ ସେଟ୍ ହେଇଯିବ। ଠିକ୍ ଅଛି, ଏଇଟା ହେଉଛି ଶୂନ୍ୟ ସେଟ୍। ଦେଖ, ଆଉ ଗୋଟେ ଦେଇଛି x such that x equal to 2 to the power n, 2 to the power n ଆକାରରେ ରହିବ। ଏନ୍ ହେଉଛି ଗୋଟେ ଗଣନ ସଂଖ୍ୟା, 5ରୁ ବଡ଼ ଏକ୍ସଟା। ଦେଖ, ଏକ୍ସଟା ହେଉଛି 5ରୁ ବଡ଼, ମାତ୍ର 27ରୁ ସାନ ବା 27 ସହିତ ସମାନ। ତାହେଲେ କିଏ କିଏ ରହିବେ? ସେ ପୁଣି 2ର ଘାତ ହେଇଥିବ, 2ର ଘାତ ହେଇଥିବ ଟୁ ଏନ୍ ଆକାରରେ ଏକ୍ସଟା। ତାହେଲେ 2 to the power 1 ହେଲେ କେତେ ହେଉଛି? 2। 2 to the power 2 ହେଲେ 4, 2 to the power 3 ହେଲେ 8, 2 to the power 4 ହେଲେ 16, 2 to the power 5 ହେଲେ 32। ବଡ଼ ହେଇଗଲା। ତାହେଲେ 5ରୁ ବଡ଼ ହେଇଥିବ 8 ଆଉ 16, ତାହେଲେ 8 ଆଉ 16 ଆସିଯିବ ଆମର ଉତ୍ତରରେ। ଠିକ୍ ଅଛି, ଆମର ଏବେ 3 ନମ୍ବର ସରିଯାଇଛି। ଆମେ ଯିବା ଏବେ 4 ନମ୍ବରକୁ ଯିବା। ଦେଖ, 4 ନମ୍ବର କ'ଣ କରିବା? 4 ନମ୍ବର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଦେଇଛି ଆମକୁ ତାଲିକା ପଦ୍ଧତି, ସେଠି ଆମକୁ ସୂତ୍ର ପଦ୍ଧତିରେ ଲେଖିବାକୁ। ଦେଖ, କୋଶ୍ଚିନ୍ ଆମ ଆଗରେ ଆସିଯାଇଛି। କ'ଣ ଅଛି? ନିମ୍ନ ସେଟ୍ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ତାହେଲେ ସୂତ୍ର ପଦ୍ଧତିରେ ଲେଖିବା ପାଇଁ ହେଲେ ଆମକୁ ଦେଖ, ପ୍ରଥମେ ଦେଖିବା କ'ଣ ଆମକୁ ଲେଖିବାକୁ ପଡ଼ିବ। ଆଇଟାକୁ କ'ଣ ଲେଖିବା? ଦେଖ, 1 3 5 7 9 ଅଛି। ଏମାନେ ସବୁ କ'ଣ? ଏମାନେ ସବୁ ହେଉଛନ୍ତି କ'ଣ? ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା ବି, କିନ୍ତୁ ଏକଟା ଯୁଗ୍ମ ନୁହେଁ ନା ଅଯୁଗ୍ମ ନୁହେଁ, ତେଣୁ ଏକ ରହିଯାଇଛି। ତେଣୁ ଆମକୁ ଲେଖିବାକୁ ପଡ଼ିବ କ'ଣ? ଦେଖ, କୁଟିଳ ବନ୍ଧନୀ ଆରମ୍ଭ କରିବା। X such that x equal to 2n minus 1, ମାନେ ଦୁଇର ଯୁଗ୍ମ, ଯୁଗ୍ମର ଫେଡ଼ା ହେଇଯାଇଛି ୱାନ୍, କିନ୍ତୁ ଏନ୍ ବିଲଙ୍ଗସ୍ ଟୁ ଏନ୍, ଆଉ ଏନ୍ଟା ହେଉଛି କ'ଣ? Greater than or equal to 6। ଠିକ୍ ଅଛି, ଦେଖ, 6 ହେଲେ 6 ଦୁଗୁଣେ 12, ଫେଡ଼ାଣ ଏକ 11। ଠିକ୍ ଅଛି, ଯଦି ଏକ ଆସିଲା, ଦୁଇ କେ ଦୁଇ, ଏକ ଫେଡ଼ିଲେ ଏକ ଆସିଗଲା। ଠିକ୍ ଅଛି, ତ ବୁଝିପାରିଲେ? ସବୁ ଆସିଯାଉଛି ଏଠାରେ। ଡବଲ I କି ଦେଖିବା। A E I O U, ଏମାନେ ସବୁ କ'ଣ? ଇଏ ବର୍ଣ୍ଣମାଳାର ଏକ ଭାୱେଲ ଗୁଡ଼ିକ ସବୁ। ତେଣୁ ଆମେ ଲେଖିବା କ'ଣ? କୁଟିଳ ବନ୍ଧନୀ ରଖିବା, ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର କ'ଣ? ଏକ ଭାୱେଲ, ବର୍ଣ୍ଣମାଳାର ଏକ ଭାୱେଲ। ଠିକ୍ ଅଛି, ଆସିଗଲା ଆମର। ତେବେ ଟ୍ରିପଲ୍ I କି ଦେଖିବା। ଟ୍ରିପଲ୍ ଆଇରେ କ'ଣ ଅଛି? ଦେଖ, ଟ୍ରିପଲ୍ ଆଇରେ ଦେଇଛି -2ରୁ 2 ପର୍ଯ୍ୟନ୍ତ ଅଛି। ତାହେଲେ ମୁଁ କ'ଣ ଲେଖିପାରିବି? X such that x, x belongs to କ'ଣ ହେଇପାରିବ? କମା ଦେଇଦେବି, ଏକ୍ସ ବିଲଙ୍ଗସ୍ ଟୁ ଏନ୍, ମାନେ ଗଣନ ସଂଖ୍ୟା ହବ କି? ଗଣନ ସଂଖ୍ୟା ହେଲେ -2 ଆସିବ ନାହିଁ। ସରି, ଏକ୍ସଟା ଗଣନ ସଂଖ୍ୟା ହେଇପାରିବ। ଗଣନ ସଂଖ୍ୟା ନୁହେଁ, ଜେଡ୍ ସେଟ୍ ଲେଖିଦେଇପାରିବା। ପୂର୍ଣ୍ଣ ସଂଖ୍ୟା ଜେଡ୍ ସେଟ୍, ଗଣନ ସଂଖ୍ୟା ଆସିବ ନାହିଁ, କାହିଁକିନା -2 ଅଛି।
ଜେଡ୍ ସେଟ୍ ଲେଖିଦେଲେ ଆମକୁ ଆସିଗଲା। ଜେଡ୍ ସେଟ୍ ହେଲେ ପୂର୍ଣ୍ଣ ସଂଖ୍ୟା। ତାହେଲେ କେତେ? ଏନ୍ ଏନ୍ କେତେ କମ୍? ଆମେ ଲେଖିବା -2 greater than equal to n। ଏବେ ଲେଖିବା 2 ଆସିଗଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। I V ଦେଖିବା। I ଭିରେ କ'ଣ ଦେଇଛି ଦେଖ। I V କ'ଣ ଦେଇଛି ଆମେ ବର୍ତ୍ତମାନ ଦେଖିବା। I ଭିରେ କ'ଣ ଅଛି? ନାଇଁ, I V ଦେଲା 2, 3, 5, 7, 11, 13। ଇଏ ଯାହା ଥିଲା ପ୍ରଥମେ ସେଇଭଳି ଅଛି, ମାତ୍ର ଏଠି 1 ନାହିଁ, ଏଠି 13 ଅଛି। ଇଏ ସବୁତକ ଅଯୁଗ୍ମ ସଂଖ୍ୟା। ତାହେଲେ ଆମେ କ'ଣ ଲେଖିପାରିବା? ବା ଅଯୁଗ୍ମ ତ କହିପାରିବା, ତା ସହିତ 9 ନାହିଁ ଅଯୁଗ୍ମ ଏଠି, ମାତ୍ର ମାନେ ମୌଳିକ ସଂଖ୍ୟା। ତାହେଲେ ଲେଖିବା କ'ଣ? ଏକ୍ସ ସଚ୍ that X, କୁଟିଳ ବନ୍ଧନୀ ଦେଇଦେବା, ଏକ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ପୁଣି ଏକ୍ସଟା ସ୍ମଲର ଦାନ୍ 14ରୁ, 14ରୁ ସାନ ହେଇଥିବା ମୌଳିକ ସଂଖ୍ୟା ଯଦି ଅଛି, ଏଠି ଅଛି। ଠିକ୍ ଅଛି। ଦେଖ, ଏଠି 2, 4, 6, 8, 10 ଏମିତି ସବୁତକ ଅଛି। ଆଗକୁ 12, 14, 16 ଏମିତି ଷ୍ଟେପ୍ରେ ଆସିବ। ତେଣୁ କ'ଣ ଲେଖିବା? X such that x equal to 2n, ମାନେ ଦୁଇ ଗୁଣ, ଦୁଇର ଗୁଣନୀୟ ସବୁ ଅଛି, ଯୁଗ୍ମ ଅଛି। ଆଉ ଏନ୍ ବିଲଙ୍ଗସ୍ ଟୁ ଏନ୍, ମାନେ ଆଗକୁ ଆଗକୁ ଗୁଣାଗୁଣି ହେଇକି ଚାଲିବ। 2 କେ 2, 2 ଗୁଣେ 4, 2 6 ଏମିତି ଆସିଯିବ। ତେଣୁ ଏ ଆମକୁ ଲେଖିବାକୁ ପଡ଼ିବ। ଠିକ୍ ଅଛି। ଭି I ଦେଖିବା। 3, 6, 9, 12, 15 ସବୁ ତିନିର ଗୁଣନୀୟକ। ତାହେଲେ ସବୁ କ'ଣ ଲେଖିବା? X such that x equal to 3n, n belongs to N। ଆଉ ଏନ୍ଟା କେତେ ଅଛି ଦେଖ। ସ୍ମଲ୍ ଏନ୍ଟାକୁ ଆମେ ଲେଖିବାକୁ ପଡ଼ିବ। ଦେଖ, ଅଛି କ'ଣ? 15, 3 ପଞ୍ଚା 15, ତାହେଲେ ଇକ୍ୱାଲ୍ ଟୁ 5। ବା ଯଦି ଆମେ ଏଠି ଯଦି ଖାଲି ସ୍ମଲର ଦାନ୍ ନ ଦେବା, ଖାଲି 6 ବି ଲେଖିପାରିବା, ଖାଲି ସ୍ମଲର ଦାନ୍ 6 ଲେଖିପାରିବା। ଠିକ୍ ଅଛି। ତାପରେ ଆସିଗଲା ଭି ଡବଲ I. 5, 25, 125, 625। ଦେଖ, ଏଠି କ'ଣ ଅଛି? ପାଞ୍ଚର ବର୍ଗ ସବୁ ଗୁଡ଼ା ବର୍ଗ ଘନ, ତାପରେ ବଢ଼ି ଆସୁଛି। 5 to the power 1, 5 to the power 2, 5 to the power 3। ତାହେଲେ ଆମକୁ ଲେଖିବାକୁ ପଡ଼ିବ x such that x equal to 5 to the power n। ତାପରେ n belongs to N set ଏବଂ ଏନ୍ଟା କ'ଣ ଅଛି? Smaller than or equal to 4 ପର୍ଯ୍ୟନ୍ତ ଅଛି। ଠିକ୍ ଅଛି। ଏଠି ଦେଇଛି ଏ ବି ସି ଡି ଏସବୁ ଲେଖା ହେଇଛି। କ'ଣ ଲେଖିପାରିବା? ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ଏକ ସାନ ଅକ୍ଷର। ଠିକ୍ ଅଛି, ଲେଖିପାରିବା ଆମେ। ଏବେ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। 2, 4, 8, 16, 32 ସବୁ ଅଛି। ଦୁଇର ଆଗକୁ ଆଗକୁ ଅଛି ବର୍ଗ, 2 to the power 1, 2 to the power 3 ଆମେ କରିଥିଲେ ସେପଟେ 3 ନମ୍ବରରେ ଏବେ। ତାହେଲେ ଦେଖ, କ'ଣ ଲେଖିବା? X such that x equal to 2 to the power n, ଆଉ ଏନ୍ଟା ବିଲଙ୍ଗସ୍ କରିବ ଏନ୍ ସେଟ୍ରୁ। କୁଟିଳ ବନ୍ଧନୀ ମଧ୍ୟ ଦେଇଦେବା। ପିଲାମାନେ, ଆମେ 4 ନମ୍ବର ପର୍ଯ୍ୟନ୍ତ ଏଇ ଭିଡ଼ିଓରେ କଲେ। ନେକ୍ସଟ ଭିଡ଼ିଓ ଆମର 5 ନମ୍ବରରୁ 11 ନମ୍ବର ପର୍ଯ୍ୟନ୍ତ ଆମେ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା, ସବସ୍କ୍ରାଇବ୍ କରିବା ଏବଂ ସାଙ୍ଗମାନଙ୍କୁ ସେୟାର କରିବା। ଧନ୍ୟବାଦ ଆଜି ପାଇଁ।